ମାରାଥନ ପ୍ରଚାର କରିବେ। ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାକୁ ଯାଇ ପ୍ରଚାର କରିବେ। ବିଜେଡି ସୁପ୍ରିମୋ ପ୍ରଥମେ ଭୁବନେଶ୍ୱରରୁ ବାହାରି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ 10ଟା 10 ମିନିଟ୍ ସମୟରେ ପହଞ୍ଚିବେ। ସେଠାରୁ ବାହାରି 10ଟା 25 ମିନିଟ୍ ସମୟରେ କନିସି ଗାଁ ନିକଟସ୍ଥ ପଡ଼ିଆରେ ପହଞ୍ଚିବେ। ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିସି ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଅଭିଭାଷଣ ରଖିବେ। ଏହାସହିତ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ନିମନ୍ତେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏହାପରେ 11ଟା 45 ମିନିଟ୍ରେ ଆସିକା ନିର୍ବାଚନ ମଣ୍ଡଳୀର ଆସିକା ବିଜ୍ଞାନ ମହାବିଦ୍ୟାଳୟର ପଡ଼ିଆରେ ପହଞ୍ଚିବେ। ସେଠାରେ ଆସିକା ବିଧାୟକ ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ ଏବଂ ଆସିକା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଆସିକା ପରେ ଦିନ 1ଟା 10 ମିନିଟ୍ରେ ଫୁଲବାଣୀ ନିର୍ବାଚନ ମଣ୍ଡଳୀର କନ୍ଧମାଳ ଷ୍ଟାଡିୟମରେ ପହଞ୍ଚି ସେଠାକାର ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀ ନିମନ୍ତେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିବେ। କୈଳାସ ବେହେରା ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। କୈଳାସ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର ରହିଛି। ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାକୁ ଯିବେ। ଗଞ୍ଜାମରେ କେତେବେଳେ ପହଞ୍ଚିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ନିହାତି ଏବେ ଗାୟତ୍ରୀ, ଯଦି କହିବା, 10ଟା 25 ମିନିଟ ସମୟରେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଏଇ ଷ୍ଟ୍ରିପ୍ରେ ପହଞ୍ଚିବେ ଏବଂ ରଙ୍ଗେଇଲୁଣ୍ଡା ଏଇ ଷ୍ଟ୍ରିପ୍ ପହଞ୍ଚିବା ପରେ କନିସି ସ୍ଥିତ ଏକ ଯୋଉ ପଡିଆ ଅଛି, ସେଇ କନିସି ପଡିଆର ସାଧାରଣ ସଭାର ଆୟୋଜନ କରାଯାଇଛି। ଏହି ସାଧାରଣ ସଭାରେ ଯୋଗ ଦେବେ। ଯୋଗ ଦେବା ପରେ ନିଜ ଅଭିଭାଷଣ ରଖିବା ସହିତ ଯାହାକି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯିଏ ରହିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ଏବଂ ଏହା ସହିତ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। କେବଳ ପ୍ରଚାର କରିବେ ନାହିଁ, ବରଂ ରାଜ୍ୟ ସରକାରଙ୍କ ବିଭିନ୍ନ ସଫଳତାକୁ ନେଇ ମଧ୍ୟ ସେଠାରେ ଉପସ୍ଥିତ ରହିଥିବା ଲୋକମାନଙ୍କୁ ମଧ୍ୟ ବୁଝାଇବେ ଏବଂ ଏହା ସହିତ ଆଗାମୀ ଦିନରେ ଦୁଇଟି ଯାହାକି ଭୋଟ ବିଜେଡିକୁ ଦେବା ନିମନ୍ତେ ମଧ୍ୟ ପ୍ରଚାର କରିବା ନିମନ୍ତେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଠିକ ସେହିପରି କନିସି ସ୍ଥିତ ଯୋଉ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ଶେଷ ହେବା ପରେ 11ଟା 45 ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍କା ଲୋକ ରହିଛି, ଆସ୍କା ଲୋକସଭା ଅଧୀନରେ ଆସ୍କା ବିଧାନସଭା ଯୋଉ ରହିଛି, ସେଠାରେ ମଧ୍ୟ ପହଞ୍ଚିବେ ଏବଂ ସେଠାରେ ପହଞ୍ଚି ଯାହାକି ଆସ୍କାର ଯେ ରହିଛନ୍ତି ବିଧାୟକ ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ ଏବଂ ଏହା ସହିତ ଆସ୍କାର ଲୋକସଭା ପ୍ରାର୍ଥୀ ରଞ୍ଜିତ ସାହୁଙ୍କ ପାଇଁ ମଧ୍ୟ ପ୍ରଚାର କରିବେ ଏବଂ ସେଠାରେ ପ୍ରଚାର କାର୍ଯ୍ୟକ୍ରମ ଶେଷ ହେବା ପରେ ଶେଷରେ ମୁଖ୍ୟମନ୍ତ୍ରୀ ଏକ ଘଣ୍ଟା
ବିଲକୁଲ, କନ୍ଧମାଳ ଜିଲ୍ଲାକୁ ଯିବେ ଆଜି ମୁଖ୍ୟମନ୍ତ୍ରୀ ଏବଂ ତମାମ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ସୁପ୍ରିମୋ ପ୍ରଥମେ ଭୁବନେଶ୍ୱରରୁ ବାହାରି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ 10ଟା 10 ମିନିଟ୍ରେ ପହଞ୍ଚିବେ ଏବଂ ସେଠାରୁ ବାହାରି 10ଟା 25 ମିନିଟ୍ ସମୟରେ କନିସି ଗାଁ ନିକଟସ୍ଥ ପଡ଼ିଆରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ। ଧନ୍ୟବାଦ କୈଳାସ।